ସୋଶାଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଆରବ ଆଉ ସାରସଙ୍କ ଭିଡ଼ିଓ। କେବେ ଦେଖିନଥିବେ, ମଣିଷ ମଣିଷଙ୍କ ବନ୍ଧୁତା ଦେଖିଥିବେ, ଏକ ପକ୍ଷୀ ଆଉ ମଣିଷଙ୍କ ବନ୍ଧୁତା କେବେ ଦେଖିନଥିବେ। ଚହଳ ପକାଇ ଦେଇଛି ସୋଶାଲ ମିଡ଼ିଆରେ ଆରବ ଆଉ ସାରସଙ୍କ ଭିଡ଼ିଓ। ସୋଶାଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବାର ଦେଖି ପୂର୍ବତନ ଅଖିଳେଶ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ୟୁପିର, ସେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଏ ଘଟଣାର କେତେ ଦୂର ସତ୍ୟ, ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବା, କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିଥିବା ଭିଡ଼ିଓଟି ସତ ଯେ ଅଖିଳେଶ ଯାଦବ ଦେଖା କରିବାକୁ ଆସିଛନ୍ତି ଏ ଭିଡ଼ିଓ ଦେଖି? ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଅଖିଳେଶ ଯାଦବ ଆସି ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଅଖିଳେଶ ଯାଦବ ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଆସୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଡେଲି 250ରୁ 300 ଲୋକ ମଧ୍ୟ ରୁଣ୍ଡ ହେଉଛନ୍ତି ସକାଳୁ ପାଇଲା ମାନେ। ତ ତାଙ୍କୁ ଦେଖିପାରୁଥିବେ କେତେ ଲୋକ ରୁଣ୍ଡ ହେଉଛନ୍ତି। ଏ ଘଟଣାଟି ଘଟିଛି ୟୁପିର ଅମେଠି ଜିଲ୍ଲା, ତହସିଲ ଗୌରୀଗଞ୍ଜ, ମଣ୍ଡୁଆ ମଞ୍ଜୁରୀ ବ୍ଲକ ଆଉ ଗାଁର ନାଁ ଔରଙ୍ଗାବାଦ। ଏ ଘଟଣା ଶୁଣିଲା ପରେ ସେଠି ପହଞ୍ଚିଗଲେ ଆମର ଟେକ୍ ଚ୍ୟାନେଲ୍ ସପୋର୍ଟ ଅଂଶୁ ମରିଆ ଭାଇ। ଆଉ ସେ ତ ଜାଣିଥିବେ, ମୌକାରେ ଛକା ମାରିବା ଲୋକ। ଆଉ ସେ ସେଠି ପହଞ୍ଚିଲା ପରେ ତାଙ୍କ ଖେଳ ଷ୍ଟାର୍ଟ କଲେ। ଆରବ ସାରସକୁ ଗୋଟେ ବର୍ଷ ହେଲା ରଖିଛନ୍ତି। ସେ ଗୋଟେ ମାନେ ଘାୟଲ ଅବସ୍ଥାରେ ତାଙ୍କୁ ପାଇଥିଲେ। ତାଙ୍କ ଗୋଟେ ଗୋଡ଼ ଭଙ୍ଗା ଥିଲା। ଆଉ ସେ ତାଙ୍କୁ ଟ୍ରିଟମେଣ୍ଟ କଲେ ଆଉ ଭଲ ମଧ୍ୟ କରିଦେଲେ। ସେ ଭାବିଥିଲେ ଭଲ ହେଇଗଲା ପରେ ସେ ଜଙ୍ଗଲୀ ପକ୍ଷୀ ଯେହେତୁ ଜଙ୍ଗଲକୁ ଫେରିଯିବ, କିନ୍ତୁ ଫେରିଲା ନାହିଁ। ସେ ବନ୍ଧୁତା ତାର ବଜାଇ ରଖିଲା। ସେ ତାଙ୍କ ସାଥିରେ ହିଁ ରହିଲା ଆଉ ତାଙ୍କ ଛାଇ ପରି ରହିଛି ତାଙ୍କ ସାଥିରେ। ସେ ଯେଉଁଠି ଯାଉଛନ୍ତି, ତାଙ୍କ ସାଥିରେ ଯାଉଛି। ସେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଆମର ବାଇକ୍ ସାଥିରେ ସାଥିରେ ମାନେ 40 ସ୍ପିଡ଼ରେ ତାଙ୍କ ପଛେ ପଛେ ଗୋଡ଼େଇଛି। ଆରବ ଆଉ ସାରସକୁ ଅଧିକ ଜାଣିବା ପାଇଁ କମେଣ୍ଟ କରନ୍ତୁ।